ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପଟିଦିଅଙ୍କର ଦର୍ଶନ ଆଉ ବଡ଼ଦାଣ୍ଡର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ 4 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା। ରଥ ହେଉଛି ପ୍ରସ୍ତୁତ, ପଥ ହେଉଛି ପ୍ରସ୍ତୁତ, ମହାପ୍ରଭୁ ନିଜେ ମଧ୍ୟ ହେଉଛନ୍ତି ପ୍ରସ୍ତୁତ। କାଳିଆ ସାଆନ୍ତ ଆଗମନ କରିବେ, ଜଗତବାସୀ ଅନେଇ ବସିଛନ୍ତି ସମସ୍ତେ। ଯେପରି ଭାବରେ ଚାତକଟିଏ ଅନେଇଥାଏ ଜଳବିନ୍ଦୁ ପାଇଁ, ସେଭଳି ଭାବରେ ଭକ୍ତବୃନ୍ଦମାନେ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରାର ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କାଳିଆ ସାଆନ୍ତ ସୁସ୍ଥ ହେବାର ବାର୍ତ୍ତା କାଲି ରାଜାଙ୍କର ପାଖରେ ପହଞ୍ଚିଛି। ଆଉ ଯେତେବେଳେ ଏ ସୁସ୍ଥ ହେବାର ବାର୍ତ୍ତା ଯେତେବେଳେ ପହଞ୍ଚିଛି ରାଜାଙ୍କର ପାଖରେ, ତାହା ସମଗ୍ର ଭାରତ ବର୍ଷରେ ଜଗତରେ ମଧ୍ୟ ପୃଥିବୀରେ ପହଞ୍ଚି ସାରିଛି। ମହାପ୍ରଭୁ ସୁସ୍ଥ ହେଲେଣି। ସେଥିପାଇଁ ସୁସ୍ଥ ହେବା ପରେ ପରେ ପ୍ରଥମର ତାଙ୍କର ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିର ଯାତ୍ରା। ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେବା ପାଇଁ ରାଜା ମଧ୍ୟ କାଲି କହିଦେଇଛନ୍ତି। ଗୋଟିଏ ପାର୍ଶ୍ୱରେ ଆମେ ପଟିଦିଅଙ୍କର ଦର୍ଶନ, ଆଉ ଗୋଟିଏ ପାଖରେ ଭକ୍ତଙ୍କର ନିବାସ ସ୍ଥଳୀ, ଯେଉଁ ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ବନ୍ଧୁ ମହାନ୍ତି ଯେଉଁଠି ରହିଯାଇଥିଲେ ଆଜ୍ଞା, ଯେଉଁଠି ବନ୍ଧୁ ମହାନ୍ତିଙ୍କୁ ମହାପ୍ରଭୁ ଆଣି ସୁନା ଥାଳି ଟେକେଇ ଦେଇଥିଲେ, ସେଇ ସ୍ଥାନ ଆଜ୍ଞା। ଯାଜପୁରିଆ ବନ୍ଧୁ ବୋଲି ଡାକି ଦେଇ ମହାପ୍ରଭୁ ଏଇଠି ଆଣିକି ବଢ଼େଇ ଦେଇଥିଲେ ଆଜ୍ଞା। ଏଇ ସ୍ଥାନ ପେଜନଳା ପାଖରେ ସେ ଶୟନ କରିଥାଏ। ପେଜ ମୁନ୍ଦାଏ ପିଇ ତାର ପଞ୍ଚପ୍ରାଣୀ କୁଟୁମ୍ବ ରହିଥାନ୍ତି। ରାତ୍ର ପାହିଲେ ପ୍ରଭୁଙ୍କର ଦର୍ଶନ କରିବେ ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବେ। କିନ୍ତୁ ରାତାରାତି ମହାପ୍ରଭୁ ଭକ୍ତ ବତ୍ସଳ ଭାବଗ୍ରାହୀ ସିଏ କ'ଣ ରହିପାରନ୍ତି? ଆମେ ରହିପାରିବା, କିନ୍ତୁ ପ୍ରଭୁ ରହିପାରିବେ ନାହିଁ। ସେ ଚାଲି ଆସିଥିଲେ ସେଇ ରତ୍ନ ପଲଙ୍କର ସୁଖ ଛାଡ଼ି, ଯେପରି ଭାବରେ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଆମ ପାଖକୁ ଚାଲି ଆସନ୍ତି ରଥଯାତ୍ରାରେ, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଭକ୍ତଙ୍କର ପାଇଁ, ଭକତ ପାଇଁ ମହାପ୍ରଭୁ ସବୁ କିଛି କରିପାରନ୍ତି। ଏ ଆଶ୍ରମର ଦୃଶ୍ୟ ଦର୍ଶନ କରିସାରିଲା ପରେ ମନ ନିଶ୍ଚିତ ଭାବରେ ସେ ଭକ୍ତଙ୍କର ପାଖକୁ ଚାଲି ଯାଇଥାଏ। ଭକ୍ତରାଜ ହନୁମାନ ଅତୁଲିତ ବଲଧାମାಂ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାಂ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ସେ ହନୁମାନଙ୍କର ଦର୍ଶନ କରୁଛନ୍ତି ଆଜ୍ଞା। ଚାର ଯୋଗ ପର ତାପ ତୁମ୍ହାରା ହେ ପରସିଧି ଜଗତ ଉଜିୟାରା, ସାଧୁ ସନ୍ତନ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲାରେ। ସାଧୁ ସନ୍ତଙ୍କୁ ଯିଏ ରକ୍ଷା କରିଛନ୍ତି, ଯିଏ ଚାରି ଯୁଗର ପ୍ରତାପ ରହିଛି, ସେ ଆଉ କେହି ନୁହଁ, ହନୁମାନ। ଗୋଟିଏ ପାର୍ଶ୍ୱରେ ଭଗବାନଙ୍କର ଦର୍ଶନ, ପଟିଦିଅଙ୍କର ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ ହନୁମାନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଜି ଶ୍ରୀଜୀଉଙ୍କର ଘଣାଲାଗି ନୀତି। ଘଣାଲାଗି ନୀତି କ'ଣ? ଆଜି ଯେହେତୁ ତ୍ରୟୋଦଶୀ ତିଥି, ଆଷାଢ଼ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଅଣସର ଘରେ ଗୋପନ ନୀତି ପରେ ଅସୁସ୍ଥ ମହାପ୍ରଭୁଙ୍କର ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଗଜପତି ମହାରାଜଙ୍କୁ ବି ସୂଚନା ନେଇ ଦେଇ ସାରିଛନ୍ତି ଆଉ ପାଇ ମଧ୍ୟ ସାରିଛନ୍ତି। ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ବି ନିବେଦନ କରିଛନ୍ତି ଗଜପତି। ଆଜି ଶ୍ରୀମନ୍ଦିରରେ ଘଣାଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଘଣାଲାଗି ନୀତି ଅନୁଯାୟୀ ମହାପ୍ରଭୁଙ୍କର ଠାରେ ଲାଗି ହୋଇଥିବା ପୁରୁଣା ବାସୁଙ୍ଗା ପାଟକୁ ଖୋଲାଯାଇ ମା ଲକ୍ଷ୍ମୀଙ୍କର ମନ୍ଦିରରେ ପାଟରା ସେବକଙ୍କର ଦ୍ୱାରା ନିର୍ମାଣ ହୋଇଥିବା ନୂଆ ବାସୁଙ୍ଗା ପଟୁଆକୁ ଲାଗି କରାଇବାର ପରମ୍ପରା ରହିଛି ଆଜ୍ଞା। ଏହାପରେ ଶ୍ରୀଅଙ୍ଗରେ ଶ୍ରୀମୁଖ ହୋତା ଲାଗି ହୋଇ ହେବ। କାଲି ବିଳମ୍ବିତ ରାତ୍ରିରୁ ଦୈତାପତି ସେବକମାନେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚାଲିବ ଆଜ୍ଞା। ଅନ୍ୟପଟେ ଆଜି ମହାପ୍ରଭୁ ଶ୍ରୀଅଙ୍ଗକୁ ବଜ୍ର କରିବା ପାଇଁ ଶୁଦ୍ଧସ୍ୱାର ସେବକ ଘରୁ ଦିବ୍ୟ ଲେପ ଖଳି ପ୍ରସାଦ ବିଜେ କରିବ, ଯାହାକୁ ଆପଣମାନେ ମଧ୍ୟ ଦେଖିବେ ଏବେ। ଆହା, ମହାପ୍ରଭୁ ଯିବା ପାଇଁ ବାହାରିଲେଣି ଏପଟେ, କାହିଁକିନା ଯୁଦ୍ଧ ବେଶରେ ମହାପ୍ରଭୁ ଯାଇଥାନ୍ତି, ଯାହାକୁ ସେନାପଟା ଲାଗି ଏଠି ଆମେ ଦର୍ଶନ କରୁଛନ୍ତି। ସେ କାଞ୍ଚି ବିଜୟ କରିଥିବାର ଦୃଶ୍ୟ ଦକ୍ଷିଣ ଦ୍ୱାରରେ କଳା ଧଳା ଘୋଡ଼ା ଚଢ଼ି ମହାପ୍ରଭୁ କାଳିଆ ଶାନ୍ତ ବଡ଼ବାଡ଼ ସାମନ୍ତ ଗମନ କରିଥିଲେ ଆଜ୍ଞା। ଏ ଦକ୍ଷିଣ ଦ୍ୱାର ମଧ୍ୟ ଏତେ ଗହଳ ଚହଳ ନାହିଁ ଆଜ୍ଞା। କାରଣ କ'ଣ ନା ପ୍ରଭୁ ଅସୁସ୍ଥରେ ଅଛନ୍ତି, ଦର୍ଶନ ମିଳୁନାହିଁ। ସେ ନହେଲେ ସିଂହ ଦ୍ୱାରରେ ଏତିକି ଥାନ୍ତେ ଭକ୍ତ, ଅଗଣିତ ଭକ୍ତ ଥିବା ଦରକାର। ଏଠି ତ ଭକ୍ତ ହିଁ ଦେଖିପାରୁଛନ୍ତି ଆପଣମାନେ।
ମହାପ୍ରଭୁ କାଳିଆ ସାନ୍ତଙ୍କର ଅପୂର୍ବ ଲୀଳା ଦେଖିବା ଆଉ 2-3 ଦିନ ପରେ କେତେ ଯେ ଭକ୍ତ ଏବେ ଆଗମନ କଲେଣି। ଧୀରେ ଧୀରେ ସେ ଭକ୍ତ ବୃନ୍ଦମାନେ ଆସି ଅପେକ୍ଷା କରିବା ଆରମ୍ଭ କଲେଣି। କଥାରେ ଯେଉଁ ଅଛି ଆଜ୍ଞା, ମହାପ୍ରଭୁଙ୍କର ଶରୀରକୁ ଦୃଢ଼ୀଭୂତ କରିବା ପାଇଁ ଖଳି ବିଜେ ମଧ୍ୟ କରାଯିବ। ଏଥିସହ ଖଡ଼ି ପ୍ରସାଦ ଲାଗି ନୀତି ବି ଅନୁଷ୍ଠିତ ହେବ। ଏହାପରେ ଅସୁସ୍ଥ ମହାପ୍ରଭୁ ନବ ଯୌବନ ପ୍ରାପ୍ତ ହେବେ। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କର ଠାରେ ଫୁଲୁରି ତେଲ, ଓଷ ଲାଗି, ଦଶମୂଳକ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ ପରେ ଖଳିପ୍ରସାଦ ବିଜେ ନୀତି ସମ୍ପନ୍ନ ହେବାର ବିଧି ରହିଛି। ଶୁଦ୍ଧ ସୁଆରଙ୍କର ଠାରୁ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ଲେପକୁ ଖଳି ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରାଇଥାନ୍ତି। ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହୋଇଥାଏ। ଏହା ପୂର୍ବରୁ ନୂତନ ବିଗ୍ରହଙ୍କର ଯେପରି ଭାବରେ ଏ ଗୋପନ ସେବାର ଗୋଟିଏ ରହିଛି, ରକ୍ତ ବସ୍ତ୍ର ଆବରଣ କରାଯାଇଥାଏ। ଗୋପନ ନୀତି ରକ୍ଷା କରି ଦୈତାପତି ପତି ମହାପାତ୍ର ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀ ଅବଲମ୍ବନରେ ଶ୍ରୀଜୀଉଙ୍କର ଏ ବିଭିନ୍ନ ପ୍ରକାରର ବସ୍ତ୍ରକୁ ଆବୃତ କରିଥାନ୍ତି। ଏହାପରେ ନବଯୌବନ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗରେ ଶେଷ ଯେଉଁ କଥା ରହିଛି, ଖଳି ଲାଗି ଦିବ୍ୟ ଲେପ, ତାହା ମଧ୍ୟ ପ୍ରଦାନ କରାଯାଇଥାଏ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ସହକାରେ ପ୍ରସ୍ତୁତ କରିଥାନ୍ତି। ପୂର୍ବ ରାତ୍ରର କଥା ତ ଅନେକ ରହିଛି ଆଜ୍ଞା। ଆମେ ଦର୍ଶନ କରୁଛନ୍ତି ସେ ଶ୍ରୀମନ୍ଦିରର ଦର୍ଶନ। ଏପଟେ ସିଂହଦ୍ୱାରରେ ଭକ୍ତ ଦୁଇ ହାତ ଟେକି ଦେଇ ମଣିମା ଡାକି ଦଉଛନ୍ତି, କାହିଁକିନା ମଣିମା ଡାକ ଭିତରେ ଶୁଭିଲାଣି ଆଜ୍ଞା। ଏକାଦଶୀ ଠାରୁ ତୁଳସୀ ଲଗେଇଛନ୍ତି ମହାପ୍ରଭୁ। ମଣିମା ଡାକ ମଧ୍ୟ ଭିତରେ ସିନା ଦୈତାପତି ପତି ମହାପାତ୍ର ସେବା ଚାଲିଛି, ଏପଟେ କିନ୍ତୁ ଆପଣ ଦେଖିଥିବେ କାଲି ଖୁଣ୍ଟିଆ ସେବକ ମଧ୍ୟ ଯାଇଥିଲେ ରାଜପ୍ରସାଦ ବିଜେ ସମୟରେ। ମହାପ୍ରଭୁଙ୍କୁ ମଣିମା ଡାକ ଅତି ଆନନ୍ଦ ଲାଗିଥାଏ ଆଜ୍ଞା। ଆମେ ପହଞ୍ଚି ଯାଇଛନ୍ତି ପଶ୍ଚିମ ଦ୍ୱାରରେ। ପଶ୍ଚିମ ଦ୍ୱାରର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା, କିଏ ବା କହିବ ମହାପ୍ରଭୁଙ୍କର କଥା। ଦେଖନ୍ତୁ, ପଶ୍ଚିମ ଦ୍ୱାରରେ ମଧ୍ୟ ଏତେ ଭିଡ଼ ନାହିଁ, ସିଂହଦ୍ୱାରରେ ଯାହା ଅଳ୍ପ କିଛି ଭକ୍ତ ଯିବା ଆସିବା କରୁଛନ୍ତି, ନହେଲେ ଆଉ ତିନି ଦ୍ୱାରରେ କୌଣସି ଭକ୍ତ ହିଁ ନାହାନ୍ତି ବୋଲି କହିଲେ। ଏତେ ଭକ୍ତ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ଯଦି 100 ଭାଗ ହୁଏ ସେ ଗୋଟିଏ ଭାଗ ମଧ୍ୟ ଏବେ ଭକ୍ତ ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁ କାଳିଆ ଶାନ୍ତ ଯେତେ ପ୍ରକାରର କଥା ରହିଛି ଆଜ୍ଞା, କ'ଣ କହିବା। ନୀଳାଚଳେଶ ନୀଳାଚଳେଶ କରୁଣା ଜଳେଶಂ ନୀଳାମ୍ବୁଦାଭಂ ସ୍ମିତନେ ସ୍ମିତନେ ଦିବେଶಂ ନୀଳାମୟಂ ସୁରେନ୍ଦ୍ରବନ୍ଦ୍ୟಂ ଶ୍ରୀନୀଳ ଜଗନ୍ନାଥମହಂ ନମାମି। ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିରାଜମାନ କରି ନୀଳଗିରିନାଥ କରୁଣା ସିନ୍ଧୁ ନୀଳମେଘ ଭଳି ଆଭାମୟ କନ୍ଦର୍ପ ନିନ୍ଦବେଶଧାରୀ ନୀଳାମୟ ଶ୍ରୀ ମନ୍ଦରାଧୀଶ ଶ୍ରୀମୟ ଶ୍ରୀ ଜଗନ୍ନାଥଙ୍କୁ ମୁଁ ନମନ କରୁଛି। ଦେଖୁଛନ୍ତି ଭକ୍ତବୃନ୍ଦମାନେ ଚତୁଃପାର୍ଶ୍ୱରେ ପରିଭ୍ରମଣ କରି ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ମରଣ ଭଜନ କରି କରି ଚାଲିଛନ୍ତି, ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ମହାପ୍ରଭୁ କାଳିଆ ଶାନ୍ତଙ୍କର କଥା କ'ଣ କହିବା? ଯେଉଁଛନ୍ତି ଶାନ୍ତಂ ସୁଭଦ୍ର ବଳଭଦ୍ରଯୁକ୍ତಂ କାନ୍ତಂ ରମାୟା ସୁମନಂ ସଦୁକ୍ତಂ ଦନ୍ତାବୃନ୍ଦ୍ୟାକୃତ ଭୂରି ଭୋକ୍ତಂ ଭାକ୍ତಂ ଜଗନ୍ନାଥମହಂ ଭଜାମି। ମହାପ୍ରଭୁ କାଳିଆ ଶାନ୍ତ ଯେଉଁଛନ୍ତି ଶାନ୍ତ, ଯେଉଁଛନ୍ତି ସୁଭଦ୍ରା ବଳଭଦ୍ରଙ୍କୁ ସଯୁକ୍ତ ଲକ୍ଷ୍ମୀକାନ୍ତ ଦେବଗଣ ତଥା ସାଧୁମାନଙ୍କର ପ୍ରଶଂସ୍ୟ, ଯୋଗୀମାନଙ୍କର ବନ୍ଦନୀୟ, ଭୂରି ଭୋଗ ସେବୀ ଶୋଭନୀୟ ଶ୍ରୀ ଜଗନ୍ନାଥଙ୍କୁ ମୁଁ ବାରମ୍ବାର ବାରମ୍ବାର ମନେ ପକାଉଛି। ମହାପ୍ରଭୁ କାଳିଆ ଶାନ୍ତ, ଆପଣ ସଦା ସର୍ବଦା ନୀଳାଦ୍ରି କନ୍ଦରରେ ଥାଇ ଏ ଭକ୍ତବୃନ୍ଦମାନଙ୍କୁ ସଦା ସର୍ବଦା କୃପା ନୟନରେ ଅନେଇଥାଅ। ଆନନ୍ଦ ଆନନ୍ଦମ ଦାର ବଦେହ ଦୀପ୍ତମ ଜ୍ଞାନମ ପ୍ରଦପ୍ତମ ଚନ୍ଦନ ସଗନ୍ଧଲିପ୍ତମ। ଜ୍ଞାନକୁ ପ୍ରଦାନ କରୁଛନ୍ତି ମହାପ୍ରଭୁ କାଳିଆ ଶାନ୍ତ। ସତ କଥା ଆଜ୍ଞା, ଆମେ ଯଦି ଅନ୍ୟ ପାଇଁ ବଞ୍ଚିବା ନା, ନିଶ୍ଚିତ ଭାବରେ ଆମର ମଧ୍ୟ ଭଲ ହେବ ଆଜ୍ଞା। ଗୋଟେ ସୁନ୍ଦର କଥାଟିଏ ଆପଣଙ୍କର ଆଗରେ ଉପସ୍ଥାପନା କରୁଛି, ବୁଝିପାରିବେ ଆଜ୍ଞା। ଜଣେ ବ୍ୟକ୍ତିଟିଏ ଆଜ୍ଞା ଅତୀବ ଗରିବ, ତାଙ୍କୁ ଜଣେ ଭଲ ଗୁରୁ ପ୍ରାପ୍ତି ହେଇଗଲେ। ଗୁରୁ କହିଲେ, ଏ ଶିଖର ଦେଶକୁ ଯାଇ ଆମର ଯିଏ ଗୁରୁଙ୍କର ଗୁରୁ ଅଛନ୍ତି ତାଙ୍କୁ ଯଦି ଆପଣ ସାନ୍ନିଧ୍ୟ ପ୍ରାପ୍ତି ହେଇଯିବେ, ଆପଣଙ୍କର ସମସ୍ୟାର ସବୁ ସମାଧାନ ପ୍ରାପ୍ତି ହେଇଯିବ। କହିଲେ, ଏତେ ଉପରକୁ ଯିବାକୁ ପଡ଼ିବ? କହିଲେ ହଁ। ନା ଆପଣ ଯାଇଛନ୍ତି? ନା ମୁଁ ଯାଇପାରି ନାହିଁ। ନା ମୁଁ ଯାଇପାରିବି? ହଁ ଯାଇପାରିବି। ଯିବା ଆରମ୍ଭ କଲେ। ପ୍ରଥମେ ଯେତେବେଳେ ଯିବା ଆରମ୍ଭ କରିଛନ୍ତି, ଶୋଷ ଲାଗିଛି, ଗୋଟିଏ ଘରଟିଏ ଦେଖିଲେ। ଘରକୁ ଯେତେବେଳେ ବାଡ଼େଇଲେ, ତାଙ୍କୁ କହିଲେ ପାଣି କିଛି ମିଳିବ? ସେତେବେଳେ କହିଲେ ହଁ ପାଣି ପିଅନ୍ତୁ। ନା ଆପଣ କୁଆଡ଼େ ଯାଉଛନ୍ତି? ନା ଏ ଶିଖର ଉପରେ କ'ଣ ଏକ ମହାତ୍ମା ରହୁଛନ୍ତି, ତାଙ୍କ ପାଖକୁ ଯାଉଛି, ମୋର କିଛି ସମସ୍ୟା ନାହିଁ। ଯଦି ସମସ୍ୟା, ସେଦିନ ମଧ୍ୟ ତାଙ୍କ ଘରେ ରହିବାକୁ ପଡ଼ିଲା। ଯେହେତୁ ରାତ୍ର ହୋଇଯାଇଥିଲା ସେଦିନ, କହିଲେ ଆଜି ଆପଣ ଆମ ଘରେ ରୁହନ୍ତୁ, ସକାଳ ହେଲେ ଆପଣ ଯିବେ, ନହେଲେ ଇଏ ଜଙ୍ଗଲମୟ ଭାଲୁ ଭାଗ ଭାଲୁ ଆପଣଙ୍କୁ ଖାଇଦେବେ। ସୁନ୍ଦର ଘର ଦେଖିଲେ। ନା ଆପଣ ଯଦି ଯାଉଛନ୍ତି, ମୋର ଗୋଟିଏ ସମସ୍ୟାର ସମାଧାନ କରିଦେଇ ପଚାରି ଦେଇ ଆସିବେ। ନା କ'ଣ? ନା ମୋର ଯେଉଁ ଝିଅ ଅଛି ତାର ପାଟି ଏପର୍ଯ୍ୟନ୍ତ ଖୋଲୁନି, କ'ଣ କଲେ ତାର ପାଟି ଖୋଲିବ? ମନେ ରଖିଲେ, ଚାଲିଲେ। ଆଗକୁ ଯାଇଛନ୍ତି, ଗୋଟିଏ ବିରାଟ ନଦୀ ପଡ଼ିଲା। ନଦୀକୁ ପାରି ହେବେ କିପରି ଭାବରେ ଚିନ୍ତା କଲେ। ନଦୀକୁ ପାର ନହେଲେ କିପରି ଭାବରେ ଗମନ କରିବେ? ଦେଖିଲେ ଟିଏ ବଡ଼ କଚ୍ଛପଟିଏ ରହିଛି, କଇଁଚଟିଏ ଅଛି। କଇଁଚର ସାହାଯ୍ୟ ମାଗିଲେ, କଇଁଚ ମଧ୍ୟ ସାହାଯ୍ୟ ଦେଲା। କଇଁଚ ଉପରେ ସେ ନଦୀକୁ ପାର ହେଲେ। ଆଉ କଇଁଚ କହିଲା, କୁଆଡ଼େ ଯାଉଛନ୍ତି ଆପଣ? ନା ମୁଁ ଯାଉଛି ଏଇ ପର୍ବତ ଉପରେ ଏକ ସିଦ୍ଧ ମହାତ୍ମା ରହିଛନ୍ତି, ତାଙ୍କରି ପାଖକୁ ଯାଉଛି। ନା କ'ଣ ପାଇଁ? ନା ମୋର ଅନେକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ। ନା ମୋର ମଧ୍ୟ ଗୋଟିଏ ସମସ୍ୟା ରହିଛି।
ଆପଣ ଟିକେ ଯଦି ଯାଉଛନ୍ତି ଟିକେ ପଚାରିଦେବେ, ମୁଁ କେବେ ଏଇ ଯେଉଁ ଏତେ ବଡ଼ ହେଲିଣି, ବର୍ଷ ବର୍ଷ ହେଲା ରହିଲିଣି, ଆଉ ମୋ ପାଖରେ ଅନେକ ଧନରତ୍ନ ମଧ୍ୟ ରତ୍ନମାନ ରହିଛି, କିନ୍ତୁ ମୁଁ ଚାହୁଁଛି ବଡ଼ ଏକ କୁମ୍ଭୀର ହେବା ପାଇଁ, କିନ୍ତୁ ମୁଁ ହେଇପାରୁନାହିଁ। ସେତେବେଳେ ଇଏ ମଧ୍ୟ ଚାଲିଗଲେ। ଆଗକୁ ଯିବା ପରେ ପରେ ଏକ ଯାଦୁକର ମିଳିଲେ। ଯାଦୁକର କହିଲେ ଯେ, ଯାଦୁକରଙ୍କୁ ପଚାରିଲେ ବାଟ। ଆମେ ଉତ୍ତର ଦ୍ୱାରରେ ଆସି ପହଞ୍ଚି ଗଲେଣି ଆଜ୍ଞା। ଚାରି ଦ୍ୱାରର ପରିଭ୍ରମଣ କରୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱର ପରିଭ୍ରମଣ କରୁଛନ୍ତି। ତାରି ଭିତରେ ଆମେ ଆସି ପହଞ୍ଚି ଯାଇଛନ୍ତି ଉତ୍ତର ଦ୍ୱାର, ଦେବଯାନ ମାର୍ଗ, ହାତୀ ଦ୍ୱାର ଯାହାକୁ କୁହାଯାଇଥାଏ। ଏପଟେ ମଧ୍ୟ ଭକ୍ତ ଏତେ ନାହାନ୍ତି, କେଉଁ ଜଣେ ଦୁଇ ଜଣ ଯିବା ଆସିବା କରୁଛନ୍ତି। ମହାପ୍ରଭୁ କାଳିଆ ସାନ୍ତଙ୍କର ଗୋପନରେ ଲୀଳା ଚାଲିଛି, ଗୁପ୍ତ ନୀତି ଚାଲିଛି, ଦର୍ଶନ ନାହିଁ। ଭକ୍ତବୃନ୍ଦମାନେ ମଧ୍ୟ ଏତେ ଗହଳି ନାହିଁ, ଆପଣମାନେ ଦେଖିପାରୁଥିବେ। ଉତ୍ତର ଦ୍ୱାରରେ ହାତୀକୁ ଆପଣମାନେ ଦେଖୁଛନ୍ତି, ଅପୂର୍ବ ଭାବର ସହିତ ହାତୀ ଉପରେ ମାହୁନ୍ତ ମଧ୍ୟ ରହିଛନ୍ତି। ଏଠାରେ ମଧ୍ୟ ଏଠି ଯେଉଁ ରହିଛି ପାବଛକୁ ଆପଣମାନେ ଦେଖୁଛନ୍ତି, କିଛି ଉଞ୍ଚା କରାଯାଇଛି ପାବଛକୁ ମଧ୍ୟ। ଅନେକ କଥା ତା ଭିତରେ ରହିଛି। ଆମେ ଏଠି ପଟି ଦିଅଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସେ ଯାଦୁକର କ'ଣ ପଚାରିଲା ନା, ଯାଦୁକରକୁ ପଚାରିଲେ ଯେ ଉପରକୁ ଯିବା ପାଇଁ ବାଟ କେଉଁଠି? ଯାଦୁକର କହିଲା, ଆପଣ ଉପରକୁ କାହିଁ ଯାଉଛନ୍ତି? ନା, ମୋର କିଛି ସମସ୍ୟା ଅଛି, ସେଠାରେ ସିଦ୍ଧ ମହାତ୍ମା ଅଛନ୍ତି, ଆଉ ମୁଁ ତାଙ୍କ ପାଖକୁ ଯିବି ବୋଲି ଯାଉଛି। ତାକୁ ବାଟ ଦେଖେଇଦେଲେ ଯାଦୁକର, କହିଲେ ଏଇ ବାଟେ ଯାଆନ୍ତୁ, ଆଉ ଏଇ ବାଟେ ଗଲେ ଆପଣଙ୍କର ଶୀଘ୍ର ପ୍ରାପ୍ତି ହେଇଯିବେ। ନା, ଯଦି ଆପଣ ଯାଉଛନ୍ତି ମୋର ଗୋଟେ ମଧ୍ୟ ସମସ୍ୟା ଅଛି, ପଚାରି ଦେଇ ଆସିବେ। କହିଲେ କ'ଣ? ନା, ମୁଁ କେବେ ମୁକ୍ତି ଲାଭ କରିବି, ମୋ ପାଖରେ ସବୁ ଅଛି, ଏ ଯାଦୁ ଦ୍ୱାରା ଆପଣଙ୍କୁ ମଧ୍ୟ ସେଠି ପହଞ୍ଚେଇ ପାରିବି, କିନ୍ତୁ ମୁଁ ନିଜେ ମୁକ୍ତି ହେଇପାରୁନାହିଁ। ଆହା, ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଯେ ମୁକ୍ତିଦାୟକ, ଯେ ବାଟ ଦେଖେଇ ଦିଅନ୍ତି ଆଜ୍ଞା, ବାଟ ମଙ୍ଗଳା। ମହାଲକ୍ଷ୍ମୀଙ୍କର ଯେପରି ଭାବରେ ଦର୍ଶନ, ସେଭଳି ଭାବର ସହିତ ମହାଦେବୀଙ୍କର ଦର୍ଶନ ଆଜ୍ଞା ସୁସଜ୍ଜିତ କରାଇ ଦେଉଛନ୍ତି। ଆସିଥିବା ଭକ୍ତବୃନ୍ଦମାନେ ନେଇ ଆସିଥିବା ପୁଷ୍ପହାର ଦ୍ୱାରା। ଦେଖନ୍ତୁ ମା କେତେ ହାସ୍ୟମୟୀ, ଲାସ୍ୟମୟୀ, ଅପୂର୍ବ ଭାବର ସହିତ ସେବକମାନେ ମହାଦେବୀଙ୍କର ସେବା କରିଥାନ୍ତି ଆଜ୍ଞା। ମଙ୍ଗଳା, ମଙ୍ଗଳ ବିଧାନ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ମଙ୍ଗଳା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ହେଉଛନ୍ତି ନାରାୟଣୀ ମଧ୍ୟ। ଦେଖୁଛନ୍ତି ତ କିପରି ଭାବରେ ମାଙ୍କର ସେ ସୁସଜ୍ଜିତ ହେବାର ଦୃଶ୍ୟ। ଆଖି ଲାଖି ଯାଇଥାଏ ମହାଦେବୀଙ୍କର ପାଖରେ। ବାଟରେ ଆସୁଥିବା ଭକ୍ତବୃନ୍ଦମାନେ ମଧ୍ୟ ରହିଯାଆନ୍ତି ମାଙ୍କୁ ଦେଖିବା ମାତ୍ରକେ। ସେଥିପାଇଁ ତ କୁହାଯାଇଛି, ବର୍ଣ୍ଣନା କରାଯାଇଛି ମହାଦେବୀଙ୍କୁ, ମୁଖେ ତେ ତାମ୍ବୁଲମ୍। ମହାଦେବୀଙ୍କର ମୁଖକୁ ଦେଖନ୍ତୁ, ଅଧରକୁ ଯୋଉ ଓଠକୁ ଦେଖନ୍ତୁ, ଯେପରି ଭାବରେ ତାମ୍ବୁଳ ଖାଇକି ଲାଲ ହୋଇଥାଏ ସେଇଭଳି ଭାବରେ ମୁଖେ ତେ ତାମ୍ବୁଲମ୍ ନୟନ ଯୁଗଲ। ନୟନକୁ ଟିକେ ଦେଖନ୍ତୁ ମହାଦେବୀଙ୍କର ନୟନରେ କ'ଣ ନା ନୟନ ଯୁଗଲେ କଜ୍ଜଳ କଳା, କଜ୍ଜଳର କଳାକୁ ମହାଦେବୀ ଧାରଣ କରିଛନ୍ତି। ମହାଦେବୀଙ୍କର ଶୃଙ୍ଗାର ଅର୍ଥାତ୍ ବେଶରେ ମହାଦେବୀଙ୍କୁ ବେଶ ଯେତେବେଳେ କରାଯାଇଥାଏ, ଲଲାଟେ କାଶ୍ମୀର, ଲଲାଟରେ ଆପଣ ଦେଖନ୍ତୁ କିପରି ଭାବରେ କାଶ୍ମୀର, ବିଲସତି ଗଲେ ମୁକ୍ତି କଲତା। ଏ ଯେଉଁ ପୁଷ୍ପହାର, ଇଏ ମଧ୍ୟ ମୁକ୍ତା ଠାରୁ ଆହୁରି ମଧ୍ୟ ଅପୂର୍ବ ସୁନ୍ଦର ଭାବରେ ସେବକମାନେ ସଜେଇ ଦେଇଛନ୍ତି। ଯେପରି ଭାବରେ ଲଲାଟେ କାଶ୍ମୀର ବିଲସତି ଗଲେ ମୁକ୍ତିକଲତା ସ୍ଫୁରତ କାଞ୍ଚି ସାଞ୍ଚି ପୁଥୁକଟି ତଟେ ହାଟକମୟୀ ସ୍ମରାମି ତ୍ୱಂ ଗୌରୀ ନଗପତି କିଶୋରୀ ବିରତା। ଆହା, ମହାଦେବୀଙ୍କର ଦର୍ଶନ, ହାସ୍ୟମୟୀ ଲାସ୍ୟମୟୀ, ତାଙ୍କର ନୟନର ଛଟାକୁ ଦେଖନ୍ତୁ କିପରି ଭାବରେ ଚନ୍ଦନ କର୍ପୂର ଦ୍ୱାରା ମୁଖାର ବିନ୍ଦୁକୁ ଅପୂର୍ବ ଭାବରେ ସଜାଇ ଦେଇଛନ୍ତି ସେବକ। ମହାଦେବୀ ସଦା ସର୍ବଦା ବାଳକଙ୍କର ଉପରେ ପ୍ରସନ୍ନ ରହିଥାନ୍ତି। ସନ୍ତାନ ବତ୍ସଳା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ବୋଲି କୁହାଯାଇଛି। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯାହା କିଛି ପୁଷ୍ପମାଳ ଆସିଥାଏ, ମହାଦେବୀ ସାଙ୍ଗେ ସାଙ୍ଗେ ସେବକଙ୍କର ଦ୍ୱାରା ଧାରଣ କରି ନେଇଯାଇଥାନ୍ତି। ପୁଷ୍ପଟିଏ ଇଚ୍ଛା କରି ଫୁଟିଥାଏ ଆଜ୍ଞା, ତାର ସୌନ୍ଦର୍ଯ୍ୟତା ଯେତେବେଳେ ମହାଦେବୀଙ୍କର ପାଖରେ ଲାଗି ହୋଇଯାଇଥାଏ, ସେ ମଧ୍ୟ କୃତ୍ୟ କୃତ୍ୟ ହୋଇଯାଇଥାଏ। କାହିଁକି ନା ପୁଷ୍ପ ଜନ୍ମ ସେତେବେଳେ ସାର୍ଥକ ହୁଏ ଯେତେବେଳେ ମାଙ୍କର ପାଖରେ କିମ୍ବା ପ୍ରଭୁଙ୍କର ପାଖରେ ପହଞ୍ଚିଯାଏ। ମଣିଷ ଜନ୍ମ ସେତେବେଳେ ସାର୍ଥକ ହୁଏ ଯେତେବେଳେ ପ୍ରଭୁଙ୍କର ସଙ୍ଗ ଲାଭ କରେ। ସେଭଳି ଭାବରେ ପୁଷ୍ପ ପୁଷ୍ପହାରମାନ, ଆହା ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ନୟନରେ କିପରି ଭାବରେ ଲଗେଇଛନ୍ତି, ନାକରେ ନାକ ଗୁଣା ମଧ୍ୟ ଲାଗିଛି। ଅପୂର୍ବ ଭାବର ସହିତ ମହାଦେବୀ ମଧ୍ୟ ବିରାଜମାନ କରି ଏଠାରେ ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରୁଛନ୍ତି ମହାଦେବୀ ଆଜ୍ଞା। ସିନ୍ଦୁରାରୁଣ ବିଗ୍ରହ ତ୍ରିନୟନା, ମହାଦେବୀ ହେଉଛନ୍ତି ତ୍ରିନୟନା। ସିନ୍ଦୁରାରୁଣ ବିଗ୍ରହ ତ୍ରିନୟନା ମାଣିକ୍ୟ ମୌଳି ସ୍ଫୁରାତ ତାରା ନାୟକ, ତାରା ନାୟକ ଯେତେ ପ୍ରକାରର କୁହାଯାଉଛି, ତାରାଙ୍କର ନାୟକ କିଏ? ଚନ୍ଦ୍ରମା। ଚନ୍ଦ୍ରମା ସ୍ୱୟଂ ମହାଦେବୀଙ୍କର ପାଖରେ ଥାନ୍ତି। ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ ଦଳିକସ୍ଥଳ ଶୋଭିତା। ଅଷ୍ଟମୀର ଚନ୍ଦ୍ର ଯେଭଳି ଭାବରେ, ସେଇଭଳି ଭାବରେ ଚନ୍ଦ୍ରଟିଏ ଅର୍ଦ୍ଧଚନ୍ଦ୍ର ମଧ୍ୟ ଦେବୀଙ୍କର ମସ୍ତକ ଉପରେ ଶୋଭା ପାଉଥାନ୍ତି ଆଜ୍ଞା। ମହାଦେବୀଙ୍କର କଥା ଅବର୍ଣ୍ଣନୀୟ, କେହି ମଧ୍ୟ ବର୍ଣ୍ଣନା କରିବେ ପାରିବେ ନାହିଁ। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା। ଭକ୍ତଟିଏ କହୁଛନ୍ତି ଆଜ୍ଞା, ଶଙ୍କରାଚାର୍ଯ୍ୟ ସ୍ୱୟଂ। ଆହା, ଫୁଲମାଳାର ଏବେ ଦେଖିବେ ଅପର୍ଯ୍ୟାପ୍ତ ଫୁଲମାଳ ମହାଦେବୀ ଏବେ ଲଗେଇବେ, କାରଣ ତୁଳସୀ ବାବା ଆସି ପହଞ୍ଚିଗଲେ ବିଭିନ୍ନ ପ୍ରକାରର ପୁଷ୍ପମାଳାକୁ ନେଇକି। ଭୁବନେଶ୍ୱରରୁ ସଦାବେଳେ ଧରିକି ଆସିଥାନ୍ତି ମାଙ୍କର ପାଇଁ, ପ୍ରଭୁଙ୍କର ପାଇଁ। ଅଲାରନାଥଙ୍କର ପାଖକୁ ମଧ୍ୟ ଯିବେ, ଗୋଟିଏ ଗୋଟିଏ ମାଳ ଦେଖିବେ କିପରି ଭାବରେ ଭକ୍ତବୃନ୍ଦମାନେ ସୁସଜ୍ଜିତ କରାଇ ଦେଇ ପଠେଇ ଦେଇଛନ୍ତି। ଆଜି ଆଗେ ଦୁବକୁ ଧରାଇଦେଲେ। କାଣ୍ଡାତ କାଣ୍ଡାତ ପୁରୋହନ୍ତି ପୁରୁଷ ପୁରୁଷସ୍ୱରୀ।
ଏବାନୁଭଦ୍ରେଣ ସହସ୍ରେଣ ଶତେନ ଚ। ଇଏ ଦୁର୍ବା ଯାଇକି ମହାଦେବୀଙ୍କର ସେଇ ଶିଖର ଦେଶରେ, ଉର୍ଦ୍ଧ୍ୱ ଦେଶରେ ଲାଗି ହୋଇଗଲା। ଆହୁରି ମଧ୍ୟ ରଙ୍ଗ ବେରଙ୍ଗର ପୁଷ୍ପ ଦ୍ୱାରା ମାଳ ଦେଖନ୍ତୁ, ଯେଉଁ ଭକ୍ତ ଆଜ୍ଞା ମହାଦେବୀଙ୍କର ପାଇଁ ଗୁନ୍ଥିଛନ୍ତି ସେ ମଧ୍ୟ ସାର୍ଥକ ହେଇଯାଆନ୍ତି। ଯାହା ହଉ, ମହାଦେବୀଙ୍କର ପାଖରେ ଲାଗି ହୋଇଗଲା। କାହିଁକିନା ପୁଷ୍ପ ସାର୍ଥକ ହୁଏ, ପୁଷ୍ପ ଗୁନ୍ଥିଥିବା ସେ ମଧ୍ୟ ସାର୍ଥକ ହୋଇଯାଇଥାଏ। ଏଠି ସମସ୍ତେ ସାର୍ଥକ ହେଇଯାଆନ୍ତି, ପ୍ରଭୁଙ୍କର ମାଙ୍କର ପାଖରେ ଲାଗି ହୋଇଗଲେ ଆଜ୍ଞା। ଜୀବ ଧନ୍ୟ ହୋଇଯାଇଥାଏ ସେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ମାତ୍ରକେ ଶିବତ୍ୱ ପ୍ରାପ୍ତି ହୋଇଯାଆନ୍ତି ଯେପରି ଭାବରେ। ଆହା, ଦେଖନ୍ତୁ କିଭଳି ଭାବରେ ମହାଦେବୀଙ୍କର ପାଇଁ, ମହାଦେବୀ ତ ଏଇଭଳି ଭାବରେ ସୁନ୍ଦର, ଆଉ ଯେତେବେଳେ ଇଏ ମାଳମାନ ଲାଗୁଛି ଆହୁରି ମଧ୍ୟ ସୁସୁନ୍ଦର ଭାବରେ ରୂପକାନ୍ତି ଆଜ୍ଞା ଦେଖିପାରୁଥିବେ କିପରି ଭାବରେ ମାଳ, ପୁଣି ବଡ଼ ବଡ଼ ମାଳ ଆଜ୍ଞା। ଗୋଟିଏ ମାଳକୁ ସଜେଇବା ପାଇଁ କେତେ ଯେ ପରିଶ୍ରମ କରିଥାନ୍ତି ଭକ୍ତବୃନ୍ଦମାନେ, ତାହା ଜଣେ ମାଳ ଗୁନ୍ଥୁଥିବା ବ୍ୟକ୍ତି ହିଁ ଜାଣିପାରେ। ଆଉ କେତେ ଯେ କଷ୍ଟ କରି ମାଳଟିଏ ହୋଇଥାଏ ତାହା ମଧ୍ୟ, କାହିଁକି ନା ଫୁଲଟିଏ କଷ୍ଟ ପାଇଥାଏ ତା ଯେତେବେଳେ ଛୁଞ୍ଚି ଫୁଟିଥାଏ, କିନ୍ତୁ ସେ କଷ୍ଟ ଲାଘବ ହୋଇଯାଇଥାଏ ଯେତେବେଳେ ପ୍ରଭୁଙ୍କୁ ଲାଗି ହୋଇଯାଇଥାଏ। ସମସ୍ତ ପ୍ରକାରର ଆମେ ସେଭଳି ଭାବରେ ଆମର କଷ୍ଟ ଯନ୍ତ୍ରଣା ସବୁକିଛି ଚାଲି ଯାଇଥାଏ ଯଦି ପ୍ରଭୁ ଆମକୁ ଗ୍ରହଣ କରିନିଅନ୍ତି, ସେ କଷ୍ଟ ଆଉ କଷ୍ଟ ଲାଗେ ନାହିଁ। ଦେଖୁଛନ୍ତି ତ, ପୁଷ୍ପ ଦ୍ୱାରା ବିଭିନ୍ନ ପ୍ରକାରର ହଳଦିଆ, ଧଳା ରଙ୍ଗର ବିଭିନ୍ନ ପ୍ରକାରର ପୁଷ୍ପକୁ ମଧ୍ୟ ମାଳ କରି, ପଦ୍ମ ଅଛି ତା ଭିତରେ ଧଳା ରଙ୍ଗର ସହିତ ଅପରାଜିତା ପୁଷ୍ପକୁ ମଧ୍ୟ ଏକତ୍ରିତ କରି ଲଗାଯାଇଛି। ଦେଖୁଥିଲେ ୟା ପୂର୍ବରୁ ଗୋଟିଏ ଗୋଟିଏ ପୁଷ୍ପକୁ ସଜାଇ ଦେଉଥିଲେ, ସେ ମଧ୍ୟ ହଳଦିଆ ନାଲି ରଙ୍ଗର। କିନ୍ତୁ ଏବେ ଯେଉଁ ମାଳ ପରେ ମାଳ, ମହାଦେବୀଙ୍କୁ ଯେତେ ମାଳ ଲଗାଇବେ ସେତେ ସୁନ୍ଦର ଦେଖାଯିବେ ଆଜ୍ଞା। ପୁଣି ଯେତେ ବଡ଼ ମାଳ ତାଠାରୁ ଆହୁରି, କାହିଁକିନା ମହାପ୍ରଭୁଙ୍କର ମହାଦେବୀଙ୍କର ମସ୍ତକରୁ ପାଦଦେଶ ପର୍ଯ୍ୟନ୍ତ ଶୋଭା ପାଇଥାଏ। ଆପାଦ ମସ୍ତକ ପର୍ଯ୍ୟନ୍ତ ଏ ଶୋଭାକୁ ଦ୍ୱିଗୁଣିତ କରାଇ ଦିଅନ୍ତି ଆଜ୍ଞା ମାଳଟିଏ। ଦେଖୁଛନ୍ତି ତ କିପରି ଭାବରେ ଖାଲି ମସ୍ତକ ନୁହଁ, ମସ୍ତକର ଉର୍ଦ୍ଧ୍ୱ ଦେଶରୁ ଆରମ୍ଭ କରି ନିମ୍ନ ଦେଶ ପର୍ଯ୍ୟନ୍ତ ମହାଦେବୀଙ୍କୁ ସୁସଜ୍ଜିତ କରାଇ ଦେଉଛନ୍ତି। ମହାଦେବୀଙ୍କୁ ଦର୍ଶନ କରିବା ମାତ୍ରକେ ନିଶ୍ଚିତ ଭାବରେ ସମସ୍ତେ ତାଙ୍କର ମାନସିକ ଭାବରେ ସବୁକିଛି ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। କାହିଁକି ନା ମହାଦେବୀ ସେଇଭଳି ଭାବରେ ବିରାଜମାନ କରିଛନ୍ତି, ସମସ୍ତଙ୍କୁ ଅଭୟତା ପ୍ରଦାନ କରନ୍ତି। ଘଣ୍ଟାಂ ଶୂଳ ହଳାନି ଶଙ୍ଖ ମୁସଳେ ଚକ୍ରಂ ଧନୁ ସାୟକಂ, ବିଭିନ୍ନ ପ୍ରକାରର ଆୟୁଧକୁ ଧାରଣ କରିଛନ୍ତି ମହାଦେବୀ। ସେ ଆୟୁଧର ଶୋଭାକୁ ମଧ୍ୟ ବର୍ଣ୍ଣନ ଅବର୍ଣ୍ଣନୀୟ। ତା ଭିତରେ ମହାଦେବୀଙ୍କୁ ଯେତେବେଳେ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଥାଏ, ତାହାର କଥାକୁ କଣ ବା ବର୍ଣ୍ଣନା କରିହେବ। ଯାହାଙ୍କୁ ତିନି ପୁରର ଈଶ୍ୱରୀ ତ୍ରିପୁର ସୁନ୍ଦରୀ ବୋଲି କୁହାଯାଇଥାଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରର ଯେ ଈଶ୍ୱରୀ ସେ ହେଉଛନ୍ତି ମହାଦେବୀ। ମହାଦେବୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ତ୍ରିଭୁବନ ଈଶ, ମହାଲକ୍ଷ୍ମୀଙ୍କର ଏକ ସ୍ତୁତିରେ କୁହାଯାଇଛି ମହାଲକ୍ଷ୍ମୀ, କାହିଁକିନା ଯିଏ ମହାଲକ୍ଷ୍ମୀ ସେ ହେଉଛନ୍ତି ମା ମଙ୍ଗଳା, ସେ ହେଉଛନ୍ତି ଏକ ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳ, ସମସ୍ତେ ଏକ। ଆମେ ଯେପରି ଭାବରେ ଏଠାରେ ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କର ସେବା ପାଇଁ ପ୍ରଭୁଙ୍କର କିପରି ଭାବରେ ଭକ୍ତଟିଏ ପ୍ରଭୁଙ୍କର ପାଖରେ ପହଞ୍ଚିବେ, ବାଟରେ କୌଣସି ଅସୁବିଧା ନ ହଉ, ସେଥିପାଇଁ ବାଟ ମଙ୍ଗଳା ରହିଛନ୍ତି ଆଜ୍ଞା। ସଦାସର୍ବଦା ପ୍ରଭୁଙ୍କର ପାଖରେ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ପ୍ରଭୁଙ୍କର ମାନସ ପଟଳରେ ଦେବୀମାନେ ବିରାଜମାନ କରିଛନ୍ତି। ଏ ଦେବୀମାନଙ୍କୁ ମଧ୍ୟ ସଦାସର୍ବଦା ମହାପ୍ରଭୁ କ'ଣ କରନ୍ତି? ପ୍ରଦାନ କରନ୍ତି ତାଙ୍କର ଅଧରାମୃତ। ଏଠାରେ ମଧ୍ୟ ବାଟମଙ୍ଗଳାଙ୍କର ପାଖକୁ ଯେତେବେଳେ ଯିବେ ଦର୍ଶନ କରିବା ପାଇଁ, ଯଦି ମହାପ୍ରଭୁଙ୍କର ଦର୍ଶନ ପରେ ଆସିଲେ ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଲଡ଼ୁ ମାହାର୍ଦ କିମ୍ବା ମାହାର୍ଦ ଚନ୍ଦନ ପୁଷ୍ପ ଆଣିକି ଯଦି ପ୍ରଦାନ କରିବେ, ସାଙ୍ଗେ ସାଙ୍ଗେ ମହାଦେବୀଙ୍କୁ ଅର୍ପଣ କରାଯାଇଥାଏ। ଆଉ ଇଏ ହେଉଛନ୍ତି କୈବଲ୍ୟ ଲୋଲୁପିନୀ, କୈବଲ୍ୟତ୍ୱକୁ ପ୍ରାପ୍ତି କରିବା ପାଇଁ ବିରାଜମାନ କରିଛନ୍ତି ଆଜ୍ଞା। ଏଭଳି ଭାବରେ ମା ଆଉ କେଉଁଠି ଅଛନ୍ତି କହିଲେ? ଆମ ଭଳି ପାପୀମାନଙ୍କୁ ପାପକୁ ତାରଣ କରିବା ପାଇଁ, ପୁଣ୍ୟଦାୟନ କରିବା ପାଇଁ ମହାଦେବୀ ବିରାଜମାନ କରିଛନ୍ତି। ତାଙ୍କର କଥା ଅପରମ୍ପାର, ତାଙ୍କର ମହିମା କହିଲେ ସରେ ନାହିଁ। ବାଟ ଭୁଲିଗଲେ ଆପଣ ଯଦି କୌଣସି ପ୍ରକାରର କୁପଥକୁ ଯାଉଥିବେ, ବାଟ ଜାଣିନାହାନ୍ତି ଆଜ୍ଞା କୋଉଟା କୁପଥ କୋଉଟା ସୁପଥ, ସେ ପଥ ପ୍ରଦର୍ଶନ କରେଇ ଦେଇଥାନ୍ତି ମହାଦେବୀ। ଆପଣ ଯଦି ଜାଣିପାରୁନାହାନ୍ତି ମୁଁ କେଉଁ ବାଟରେ ଯାଉଛି, ମୋର ଗତିଟି କେଉଁ ବାଟକୁ ଯାଉଛି, ମହାଦେବୀଙ୍କୁ ଆଜ୍ଞା ଚିନ୍ତନ କରନ୍ତୁ। ବାଟ ମଙ୍ଗଳାଙ୍କୁ ଡାକି ଦିଅନ୍ତୁ, ମା ମୋ ପାଇଁ ବାଟ ଦେଖେଇ ଦିଅନ୍ତୁ, ମୋ ଜୀବନର ପଥ ଆପଣ ପ୍ରଦର୍ଶନ କରାନ୍ତୁ। ନିଶ୍ଚିତ ଭାବରେ ମା କିଛି ନା କିଛି ଆମକୁ ଆଭାସ ଦେବେ। ସେ ଆଭାସ ହିଁ ମାଙ୍କର ଆମ ପ୍ରତି ପଥକୁ ପ୍ରଦର୍ଶନ କରିଥାନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ରୂପକୁ ଦେଖୁଛନ୍ତି, ସେ ରୂପକୁ ଚିନ୍ତା କରିଦେଇ ଆପଣ ବାଟରେ ଯିବାକୁ ଆରମ୍ଭ କରିବେ। ଯଦି ଭଲ ବାଟ ହେଇଥିବ ନା, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ମହାଦେବୀ କୌଣସି ପ୍ରକାରର ଆପଣଙ୍କର ଆଗରେ ଅନିଷ୍ଟତା ଆସିବାକୁ ଦେବେ ନାହିଁ। ଯଦି ସେ ବାଟଟି ଆଜ୍ଞା ଖରାପ ହେଇଥିବ, ମୋର ସନ୍ତାନ ପ୍ରତି ଏହା ଖରାପ ହେବ, ମହାଦେବୀ ସେଇ ବାଟକୁ ମଧ୍ୟ ଆଉ କିଛି ବାଟ ଆପଣଙ୍କର ପାଇଁ ଖୋଲିଦେବେ ଆଜ୍ଞା। ଗୋଟିଏ ବାଟ ବନ୍ଦ ହେଇସାରିଲା ପରେ ଆଉ ଗୋଟିଏ ବାଟ ଆପେ ଆପେ ଖୋଲି ଯାଇଥାଏ। ସେ ମହାଦେବୀ ଖୋଲି ଦେଇଥାନ୍ତି ଯେଉଁ ବାଟ ଆମକୁ ଭଲ ହେଇଥାଏ। ଯେପରି ଭାବରେ ଆମ ଖାଦ୍ୟ ଖାଉଥିବା ସମୟରେ ଆମକୁ ଯଦି ଭଲ ନ ଲାଗେ, ମା ଆଉ ଅନେକ ପ୍ରକାରର ଦ୍ରବ୍ୟ ଆଣିକି ଦେଇ ଦେଇଥାନ୍ତି, ତାକୁ ଯଦି ଭଲ ନ ଲାଗୁଛି ଏକୁ ଖାରେ। ସେଇଭଳି ଭାବରେ ଏ ବାଟ ଯଦି ଆମ ପାଇଁ ଭଲ ନ ହେଇଥିବ, ଅନେକ ବାଟ ଖୋଲି ଦେଇଥାନ୍ତି ମହାଦେବୀ। ଯାହାଙ୍କୁ ଦର୍ଶନ କରୁଛନ୍ତି ପ୍ରଣିପାତ କରନ୍ତୁ ଆଉ ସଦାସର୍ବଦା ହୃଦୟରେ ସ୍ଥାପିତ କରନ୍ତୁ ଏଇ ବେଶକୁ ଆଜ୍ଞା। ଆଖି ବୁଜିଲେ ଯେପରି ଭାବରେ ପ୍ରଭୁଙ୍କୁ ଦେଖୁଛନ୍ତି, ସେଭଳି ଭାବରେ ଆଖି ବୁଜିଲେ ମାଙ୍କୁ ମଧ୍ୟ ଦେଖିବେ ଆଜ୍ଞା। ମା ହେଉଛନ୍ତି ଜଗତର ସାହା ଭରସା ଆଜ୍ଞା। ମାଙ୍କୁ ଚିନ୍ତା କରିଦେଲେ ଆମ ଭିତରେ ଥିବା ଯେତେ ପ୍ରଭୁଙ୍କୁ ନ ପାଇବାର, ପ୍ରଭୁଙ୍କୁ ନ ପାଇକି ଯେତେବେଳେ କଥା ଆସିଛି ଆଜ୍ଞା, ଗୋପୀମାନେ ପ୍ରଭୁଙ୍କୁ ପାଇବା ପାଇଁ ମାଙ୍କୁ ଚିନ୍ତା କରିଛନ୍ତି, ମାଙ୍କୁ ଡାକିଛନ୍ତି, କାତ୍ୟାୟନୀ ବ୍ରତ କରିଛନ୍ତି, ତାପରେ ଯାଇକି ପ୍ରଭୁଙ୍କୁ ପାଇଛନ୍ତି। ସେଭଳି ଭାବର ସହିତ ଆପଣମାନେ ମଧ୍ୟ ପ୍ରଭୁଙ୍କୁ ପାଇବା ପାଇଁ ଉପାୟ ବତେଇ ଦେବେ ମା ଆଜ୍ଞା। ସେ ମାଙ୍କୁ ଭଲ ଭାବର ସହିତ ଚିନ୍ତା କରନ୍ତୁ। ଯେଉଁ କଥା ଆଜ୍ଞା ଆମର ରହିଥିଲା ଯେ କି ସେ ଗମନ କରୁଛନ୍ତି, ଯାଦୁକର କ'ଣ କଲେ ନା, ସେ କହିଲେ ମୋର ମଧ୍ୟ ଗୋଟିଏ କଥା ଜାଣିବାର ଅଛି, ମୁଁ ତ ଯାଇପାରୁନାହିଁ, ତୁମେ ଯଦି ଯାଉଛ ତାହେଲେ ପଚାରିଦେବ ମୋର ଗତି କିପରି ଭାବରେ ସୁଗତି ହେବ। ଚାଲିଲେ ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇସାରିଲା ପରେ ପରେ କହିଲେ, ମୁଁ କିଛି ପଚାରିବା ପାଇଁ ଚାହୁଁଛି, କିଛି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛି। କହିଲେ, ଆପଣଙ୍କର ସମାଧାନ, ତିନୋଟି ସମସ୍ୟାର ସମାଧାନ ମୁଁ କରିପାରିବି, ଚାରୋଟି ସମସ୍ୟାର ସମାଧାନ କରିପାରିବି ନାହିଁ। କହିଲେ, ଇଏ ତ କାହା କଥା କହିବି? ମୋ କଥା କହିବି ନା ମୋତେ ଯିଏ ଗୋଟେ ରାତ୍ର ଯାପନ କରିବା ପାଇଁ ଦେଇଥିଲା ତା କଥା କହିବି, ନା ମୋତେ ଯିଏ ଜଳରୁ ଆଉ ପାରି କରିଥିଲା ତା କଥା ନ କହିଲେ ସେ ମଧ୍ୟ ମୁଁ ଦ୍ରୋହୀ ହୋଇଯିବି, ଆଉ ଯିଏ ମୋତେ ବାଟ ଦେଖେଇ ଦେଇଥିଲେ ତାଙ୍କ କଥା ପଚାରିବି ନା ମୋ କଥା ପଚାରିବି? ଏଇଭଳି ମୋ କଥା ପଚାରିଲେ ତ ଚାରିଟି ପ୍ରଶ୍ନ ହେଇଯିବ, ଇଏ ମୋତେ କହୁଛନ୍ତି ତିନୋଟି ପ୍ରଶ୍ନର ଉତ୍ତର ଦେବେ, ତାପରେ ଉତ୍ତର ଦେବେ ନାହିଁ। କ'ଣ କରିବି ତାହେଲେ? କ'ଣ କରିବାକୁ ପଡ଼ିବ? ଏଠି ଆଜ୍ଞା ଗୋଟିଏ କଥା ମନେ ପଡ଼ିଯାଇଥାଏ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମେ ଯଦି ନର୍କରେ ପଡ଼ିଯାଆନ୍ତି, ଜଗତକୁ ଉଦ୍ଧାର କରିବା ପାଇଁ ଚାହାନ୍ତି ନା, ତାହେଲେ ନିଶ୍ଚିତ ଭାବରେ ଜଗତ ଆମକୁ ଉଦ୍ଧାର କରିବ ଆଜ୍ଞା। ସେଇଆ ହିଁ କଲେ। ତିନୋଟି ପ୍ରଶ୍ନ ପଚାରିଲେ। କହିଲେ, ମୁଁ ଆସୁଥିବା ବେଳେ ମୋତେ ଜଣେ ଯାଦୁକର ଭେଟିଲେ, ଆଉ ଯାଦୁକର କହୁଛନ୍ତି ମୁକ୍ତି ପାଇବେ କିପରି ଭାବରେ, ଆପଣ ଟିକେ ବତେଇ ଦିଅନ୍ତୁ। ନା, ସେ ଯାଦୁ ଛଡ଼ି ଯେଉଁଦିନେ ସେ ଛାଡ଼ିଦେବ, ସେ ସେଇଦିନ ମୁକ୍ତି ପ୍ରାପ୍ତି ହେଇଯିବ। ଦ୍ୱିତୀୟ, ନା ମୁଁ ଆସୁଥିଲା ବେଳେ ଜଣେ ଗୋଟିଏ ବିରାଟ କଇଁଚ ଦେଖାଗଲେ, ଆଉ ସେଇ କଇଁଚ ଚାହୁଁଛନ୍ତି ଆଉ କିଛି ବଡ଼ ପଶୁ ବନିବା ପାଇଁ, ତାଙ୍କୁ କ'ଣ କରିବାକୁ ପଡ଼ିବ? ନା, ସେ ଯେତେବେଳେ ସେ ଖୋଳୁପାକୁ ଛାଡ଼ିବ, ଖୋଳୁପାରେ ଅନେକ ରତ୍ନ ରହିଛି, ଯେତେବେଳେ ଛାଡ଼ିବ ସେ ବଡ଼ ଆଉ ଗୋଟିଏ ପ୍ରକାରର ରୂପକୁ ସେ ଧାରଣ କରିପାରିବ। କହିଲେ, ତୃତୀୟ ପ୍ରଶ୍ନ, ମୁଁ ଯାହାଙ୍କର ଘରେ ରହିଥିଲି ତାଙ୍କ ଘରେ ଗୋଟେ ସୁନ୍ଦର କନ୍ୟାଟିଏ ରହିଛି, ସେ କନ୍ୟା କଥା କହିପାରୁନି, କ'ଣ କଲେ କଥା କହିବ? ନା, ସେ ଯେଉଁଦିନ ବିବାହ କରିଦେବ ସେ ସେଇଦିନ ହିଁ ତାର ପାଟି ଖୋଲିଯିବ। ତିନି ଜଣଙ୍କର ସମସ୍ୟାକୁ ସମାଧାନର ମନ୍ତ୍ରକୁ ନେଇ ଆସିଲେ। ନିଜର କହିଲେ ହଉ, ଆଉ କେତେବେଳେ ଯିବା। ଆଉ ତିନି ଜଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଥମେ ଆଗେ ଯାଦୁ ଯିଏ ଦେଖାଉଥିଲେ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ଆପଣ ଆସିଲେ? କହିଲେ, ହଁ, ସମସ୍ୟାର ସମାଧାନ ମୁଁ କରିକି ଆସିଛି। ନା, ମୋ ସମସ୍ୟାର ସମାଧାନ କ'ଣ? ମୁଁ କିପରି ଭାବରେ ମୁକ୍ତି ପାଇବି? ନା, ମୁକ୍ତି ପାଇବାକୁ ହେଲେ ଯାଦୁ ଛଡ଼ିକି ଛାଡ଼ିବାକୁ ପଡ଼ିବ। ଯାଦୁ ଛଡ଼ି କାହାକୁ ଦେବି? ତୁମକୁ ଦେଇଦେଲି। ସେ ଯାଦୁ ଛଡ଼ି ସେ କ'ଣ କଲେ, ତାଙ୍କୁ ପ୍ରଦାନ କରିଦେଲେ, ଆଉ ଯାଦୁ ବିଦ୍ୟା ମଧ୍ୟ ତାକୁ ଶିଖେଇ ଦେଲେ, କହିଲେ ଯାଅ। ତାପରେ ସେ ମଧ୍ୟ ମୁକ୍ତି ପାଇଗଲେ। ତାପରେ ଆସିଲେ କଇଁଚ ପାଖକୁ, ଯାଦୁ ଛଡ଼ି ଧରିଥାନ୍ତି, ଯାଦୁ ମଧ୍ୟ କରିପାରିବେନି ଯେ ଯାଦୁ ଛଡ଼ି ଦ୍ୱାରା। କଇଁଚ ପାଖରେ ଆସି ପହଞ୍ଚିଲେ। କଇଁଚକୁ କହିଲେ, ଏ ଖୋଳୁପାକୁ ଆପଣ ଯଦି ଛାଡ଼ିବେ ତାହେଲେ ଆପଣ ମୁକ୍ତି ପ୍ରାପ୍ତି ହେବ। ସେ କହିଲେ, ହଉ, ଏଇଠି ଖୋଳୁପା ଛାଡ଼ି ଦେଉଛି। ଖୋଳୁପା ଛାଡ଼ି ସାରିଲା ପରେ ଅନେକ ରତ୍ନ ବାହାରିଲା। କହିଲେ, ଏ ରତ୍ନ ମୁଁ ତୁମକୁ ପ୍ରଦାନ କରୁଛି, ଏ ରତ୍ନ ଆପଣ ନିଅନ୍ତୁ, କାହିଁକିନା ମୋର ସମସ୍ୟାର ସମାଧାନ ଆପଣ କରିଦେଲେ। ସେ ରତ୍ନକୁ ନେଇକି ଆସିଲେ। ତାପରେ ଆସି ପହଞ୍ଚିଲେ ଯେତେବେଳେ ଯେଉଁ ଘରେ ନିବାସ କରିଥିଲେ, କହିଲେ, କ'ଣ ମୋର ସମସ୍ୟାର ସମାଧାନ କରିକି ଆସିଛନ୍ତି? କହିଲେ, ହଁ, ସମସ୍ୟାର ସମାଧାନ କରିକି ଆସିଛି। ନା, କ'ଣ? ନା, ଯାହା ଯେତେବେଳେ ଆପଣଙ୍କର କନ୍ୟାକୁ ବିବାହ କରାଇଦେବେ ସେ ସେଇଦିନ ପାଟି ଖୋଲିବ। କହିଲେ, ବିବାହ କିଏକୁ କରିବ? ମୁଁ ଯାହାକୁ ବୁଝେଇଲେ ମଧ୍ୟ ସେ କ'ଣ ବୁଝିବ? ଏ ପାଟି ଖୋଲୁନି, କିଏ ଏକୁ ବିବାହ କଲେ ତ ମୁଁ ଦେଖିପାରୁଛି ଆଉ କେହି ନାହାନ୍ତି, ଆପଣ ଯଦି ବିବାହ କରନ୍ତି ଭଲ ହୁଅନ୍ତା। ବିବାହ କଲେ। ବିବାହ କରିସାରିଲା ପରେ ସୁନ୍ଦର ଘରଟିଏ ପ୍ରାପ୍ତି ହେଲା। ଯାଦୁ ଛଡ଼ି ଦ୍ୱାରା ସେ ମଧ୍ୟ ଯାଦୁ ବିଦ୍ୟା ଜାଣିଥିଲେ, ଯାଦୁ ବିଦ୍ୟା ମଧ୍ୟ କଲେ, ଅନେକ ରତ୍ନ ମଧ୍ୟ ଆଣିଥିଲେ, ତାକୁ ମଧ୍ୟ ରଖିଲେ। କହିଲେ, ମୋର ସମସ୍ୟାର ତ ସମାଧାନ ହେଇଗଲା, ମୁଁ ଆଉ କ'ଣ ମୋର ସମସ୍ୟା ରହିଲା? ଧନ ପାଇଁ ତ, ରତ୍ନ ପାଇଁ ତ, ଘର ପାଇଁ ତ, କିଛି ବିଦ୍ୟା ପାଇଁ ତ, ଏ ତ ସବୁ କିଛି ପ୍ରାପ୍ତି ହେଇଗଲା ମୋତେ। ସୁନ୍ଦର ସ୍ତ୍ରୀ ତ ସେ ମଧ୍ୟ ପ୍ରାପ୍ତି ହେଇଗଲା, ଆଉ କ'ଣ ଦରକାର? ସେଥିପାଇଁ ଯଦି ଆମେ ପରର ଉପକାର ଚିନ୍ତା କରନ୍ତି ନା, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ଆମର ମଧ୍ୟ ଉପକାର ଚିନ୍ତା କରିବେ ଆଜ୍ଞା। ଆମେ ଯଦି ପରର ଅପକାର ଚିନ୍ତା କରନ୍ତି ନା, ତାହେଲେ ପ୍ରଭୁ ମଧ୍ୟ ଆମର ଅପକାର ଚିନ୍ତା କରିବେ ଆଜ୍ଞା। ସେଥିପାଇଁ ସଦା ସର୍ବଦା ଆମେ ନିଜର ଉପକାର ନୁହଁ, ପର ଉପକାର କିପରି ଭାବରେ, ପରୋପକାରାୟ ଫଳନ୍ତି ବୃକ୍ଷ। ବୃକ୍ଷଟି ନିଜ ଉପକାର ପାଇଁ ଫଳ ଫଳୁନି ଆଜ୍ଞା, ପରର ଉପକାର ପାଇଁ ଫଳ ଫଳୁଛି, ପରର ଉପକାର ପାଇଁ ନଦୀ ବହୁଛି। ଆମେ ପର ପାଇଁ ବଞ୍ଚିବା ଦରକାର, ନିଜ ପାଇଁ ତ ଅନେକ କଥା ଆମେ କଲେଣି, ଏବେ ପର ପାଇଁ କିଛି ନା କିଛି କରନ୍ତୁ ଆଜ୍ଞା। ମହାମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଗୋଟିଏ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ସିଂହଦ୍ୱାର ଦୃଶ୍ୟ ପଟିଦିଅଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଉ 4 ଦିନ ଅପେକ୍ଷାରେ ମହାପ୍ରଭୁଙ୍କର ରଥଯାତ୍ରା, ଯାହାକୁ ଆପଣ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପ୍ରାପ୍ତି ହେବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି, ତାଙ୍କର ନାମକୁ ଚିନ୍ତନ କରି, ତାଙ୍କର ନାମକୁ ଉଚ୍ଚାରଣ କରି ଆଜିର ଦିନ ଯେପରି ଭାବରେ ସୁଗମ ହେବ, ଆଜିର ଦିନ ଦିବସ ଯେପରି ଭାବରେ ସମସ୍ତଙ୍କର ପାଇଁ ମଙ୍ଗଳ ହେବ, ଏହି ବିଧାନ କରି ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା, ତା ସହିତ ମହାପ୍ରଭୁଙ୍କର ସେଇ କଥାକୁ ମଧ୍ୟ ଶ୍ରବଣ କରିବା, ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।